ସାଲେପୁର ବାର ଆସୋସିଏସନ ଦ୍ୱାରା 2 ଦିନ ଧରି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ Criminal Bar, Cuttack Bar, Board of Revenue, Chandikhol Bar, ଜିଲ୍ଲା ଜଜ୍ ଏକାଦଶ, ସାଲେପୁର ବାର ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ସାଲେପୁର ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚରେ ସାଲେପୁର ବାର ଆସୋସିଏସନ ବୋର୍ଡ ଅଫ ରେଭିନ୍ୟୁକୁ 6 ୱିକେଟରେ ହରାଇ ଚାମ୍ପିୟନ ହୋଇଥିଲା। ଉଦଯାପନ ଦିବସରେ ସମ୍ମାନିତ ଅତିଥି ଭାବେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଜଗବନ୍ଧୁ ସାହୁ, ସାଲେପୁର ସିଭିଲ କୋର୍ଟ ଜଜ୍ ପଦ୍ମନାଭ ମାଝୀ, ମାହାଙ୍ଗା ତହସିଲଦାର ଦିଲ୍ଲୀପ ନାୟକ ପ୍ରମୁଖ ଉପସ୍ଥିତ ରହି ସିଲ୍ ଓ ମାନପତ୍ର ପ୍ରଦାନ କରିଥିଲେ। ଏହି କ୍ରିକେଟ ମ୍ୟାଚକୁ ପରିଚାଳନାରେ ସାଲେପୁର ବାର ଆସୋସିଏସନର କ୍ରୀଡ଼ା ସମ୍ପାଦକ ହରପ୍ରସନ୍ନ ମିଶ୍ର, ମୁଖ୍ୟ ସଂଯୋଜକ ସୁଶାନ୍ତ କୁମାର ମହାନ୍ତି, ସଭାପତି ଦୀପକ କୁମାର ମହାନ୍ତି, ସମ୍ପାଦକ ମାନସ କୁମାର ଦାସ, କୋଷାଧ୍ୟକ୍ଷ କରୁଣାକର ମହାପାତ୍ର, ପ୍ରଧାନ ସଭାପତି ବିଜୟ କେଦନ ନାୟକ, ଦେବ ମହାପାତ୍ର, ବିକ୍ରମ କେଶରୀ ବଳ, ତ୍ରିଲୋଚନ ବରାଳ, ପ୍ରଦୀପ୍ତ ସେଠୀ, ଜିତେନ୍ଦ୍ର ମହାନ୍ତି, ଅମରେନ୍ଦ୍ର ନାରାୟଣ ଦାସ, ଗୌତମ ରାୟ ଚୌଧୁରୀ, ଅରୁଣୋଦୟ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।